ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ସ୍ୱାଧୀନତା ଦିବସ ସମ୍ବନ୍ଧିତ କିଛି ପ୍ରଶ୍ନ ଓ ତା'ର ଉତ୍ତର। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଓ ଶେଷ ପର୍ଯ୍ୟନ୍ତ ଦେଖିବା। ଆଜିର ପ୍ରଥମ ପ୍ରଶ୍ନ, ଆମ ଦେଶ ଭାରତ କେବେ ସ୍ୱାଧୀନତା ପ୍ରାପ୍ତ କରିଥିଲା? ସମୟ ସମାପ୍ତ ହୋଇଯାଇଛି। ଏହାର ଉତ୍ତରଟି ଜାଣିବା। ଏହାର ଉତ୍ତର ହେଉଛି 1947 ମସିହା ଅଗଷ୍ଟ ମାସ 15 ତାରିଖ। ଦ୍ୱିତୀୟ ପ୍ରଶ୍ନ, 2022 ମସିହା ଅଗଷ୍ଟ ମାସ 15କୁ ସ୍ୱାଧୀନତାର କେତେ ବର୍ଷ ପୂରିବ? ଏହାର ଉତ୍ତରଟି ଆସନ୍ତୁ ଜାଣିବା। ଏହାର ଉତ୍ତରଟି ହେଉଛି 75 ବର୍ଷ। ତୃତୀୟ ପ୍ରଶ୍ନ, 15 ଅଗଷ୍ଟ 2022କୁ ସ୍ୱାଧୀନତା ଦିବସ କେତେତମ ପାଳନ କରାଯିବ? ସମୟ ସରିଯାଇଛି। ଏହାର ଉତ୍ତରଟି ଆସନ୍ତୁ ଜାଣିବା। ଏହାର ଉତ୍ତରଟି ହେଉଛି 76ତମ ସ୍ୱାଧୀନତା ଦିବସ। ଚତୁର୍ଥ ପ୍ରଶ୍ନ, ଆମ ଜାତୀୟ ପତାକାର ନାମ କ'ଣ? ଏହାର ଉତ୍ତରଟି ଆସନ୍ତୁ ଜାଣିବା। ଏହାର ଉତ୍ତର ତ୍ରିରଙ୍ଗା। ପଞ୍ଚମ ପ୍ରଶ୍ନ, ଆମ ଦେଶର ଜାତିର ପିତା ତାଙ୍କର ନାମ କ'ଣ? ଏହାର ଉତ୍ତରଟି କ'ଣ ଅଛି ଜାଣିବା। ଏହାର ଉତ୍ତର ମହାତ୍ମା ଗାନ୍ଧୀ। ଷଷ୍ଠ ପ୍ରଶ୍ନ, ତ୍ରିରଙ୍ଗା ପତାକାର ଡିଜାଇନ୍ ବା ନକ୍ସା କିଏ ପ୍ରସ୍ତୁତ କରିଥିଲେ? ଏହାର ଉତ୍ତରଟି ଜାଣିବା। ଏହାର ଉତ୍ତର ହେଉଛି ପିଙ୍ଗଳି ଭେଙ୍କୟା। ସପ୍ତମ ପ୍ରଶ୍ନ, ତ୍ରିରଙ୍ଗା ପତାକା ତଳେ ଛିଡ଼ା ହୋଇ ସଭିଏଁ କେଉଁ ଗୀତ ଗାଇଥାନ୍ତି? ଏହାର ଉତ୍ତରଟି ଆସନ୍ତୁ ଜାଣିବା। ଏହାର ଉତ୍ତରଟି ହେଉଛି ଜାତୀୟ ସଙ୍ଗୀତ। ଅଷ୍ଟମ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତ କ'ଣ ବା ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? ଏହାର ଉତ୍ତରଟି କ'ଣ ଅଛି ଜାଣିବା। ଏହାର ଉତ୍ତର ହେଉଛି ଜନଗଣ ମନ। ନବମ ପ୍ରଶ୍ନ, ଜନଗଣ ମନ କିଏ ଲେଖିଥିଲେ? ସମୟ ସମାପ୍ତ ହୋଇଯାଇଛି। ଏହାର ଉତ୍ତରଟି ଜାଣିବା। ଏହାର ଉତ୍ତରଟି ହେଉଛି ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର। ଦଶମ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନଟି ରହିଛି, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଏହାର ଉତ୍ତର ଜବାହରଲାଲ ନେହେରୁ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।